ଜମ୍ମୁର ବୈଷ୍ଣୋଦେବୀରେ ଭୂସ୍ଖଳନ ଓ ବନ୍ୟାରେ ଭୟଙ୍କର ସ୍ଥିତି। 36 ମୃତ, ଅନେକ ଆହତ, ଯାତ୍ରା ସ୍ଥଗିତ। ଏବେ ବି ଉଦ୍ଧାର କାମ ଜାରି। ବାୟୁସେନାର ବିମାନ ବି ସାମିଲ। କଟକ ରେଳ ଷ୍ଟେସନରେ ଭୁଶୁଡ଼ି ପଡ଼ିଲା ଛାତ, ଆହତ ହେଲେ ଟେକ୍ନିକାଲ ଷ୍ଟାଫ୍। ଲୋକଙ୍କ ଭିତରେ ପଶିଲା ଛନକା। ରେଳବାଇ ରଖିଲା ସଫେଇ, ବ୍ୟାରିକେଡ୍ କରି ଭଙ୍ଗାଯାଉଥିଲା ପୁରୁଣା ସେଡ୍। ଟ୍ରେନ୍ ଚଳାଚଳ ସ୍ୱାଭାବିକ। ନୂଆଖାଇ ପୂର୍ବରୁ 52 ଲକ୍ଷ ଚାଷୀଙ୍କ ଖାତାକୁ ଡିବିଟି ଜରିଆରେ ଗଲା 2000 ଲେଖାଏଁ ଟଙ୍କା। ସିଏମ୍ କିଷାନ ଟଙ୍କା ପାଇ ବରଗଡ଼ରେ ଖୁସି ହେଲେ ଚାଷୀ। ଜଳେଶ୍ୱରରେ ଚାଷୀ କହିଲେ, ସମୁଦ୍ରକୁ ଶଙ୍ଖେ, ମିଳୁନି ସାର, ମହଙ୍ଗା ହେଉଛି ମଜୁରୀ, କେମିତି ବଢ଼ିବ ଆୟ? ଗାଁ ଗାଁରେ ତିଆରି ହେବ ସହର ଭଳି ରାସ୍ତା। 5 ବର୍ଷରେ 1000 କୋଟିରେ 500 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଯୋଜନା। ଫୋକସ୍ରେ ବନ୍ୟା ଓ ବାତ୍ୟା ପ୍ରଭାବିତ 15 ଜିଲ୍ଲା। ବିପର୍ଯ୍ୟୟର ମୁକାବିଲା କରିବ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ଖରାପ ହେଲେ ମରାମତି କରିବେ ଠିକା ସଂସ୍ଥା। ସୁବର୍ଣ୍ଣରେଖା ଓ ବୈତରଣୀରେ କମୁଛି ଜଳସ୍ତର, ତଥାପି ତଳିଆ ଅଞ୍ଚଳରେ କମିନି ଦୁର୍ଦ୍ଦଶା। ଦଶରଥପୁରରେ ବନ୍ୟା ପାଣିରେ ନିଖୋଜ କଲେଜ ଛାତ୍ରୀଙ୍କର ମିଳିଲା ମୃତଦେହ। ଉତ୍ତର ପରେ ଦକ୍ଷିଣରେ କଲବଲ କଲା ବର୍ଷା। କୋରାପୁଟ ବୈପାରିଗୁଡ଼ାରେ ଭାଙ୍ଗିଲା ରେକର୍ଡ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟକ୍ରମରେ ଆସିବ ପରିବର୍ତ୍ତନ। ଏନ୍ସିଇଆରଟି ଢାଞ୍ଚାରେ ପ୍ରସ୍ତୁତ ହେବ ବହି। ଅକ୍ଟୋବର ସୁଦ୍ଧା 55ଟି ପାଠ୍ୟପୁସ୍ତକର ହେବ ନବକଳେବର। ଶିକ୍ଷାବିତ୍ ଓ ଅଭିଭାବକ କହିଲେ, ବାରମ୍ବାର ପାଠ୍ୟକ୍ରମ ବଦଳିଲେ ଅସୁବିଧାର ସମ୍ମୁଖୀନ ହେବେ ଛାତ୍ରଛାତ୍ରୀ। ଏବଂ ଅଗ୍ରପୂଜ୍ୟଙ୍କ ଆରାଧନାରୁ ଆରମ୍ଭ ହେଲା ପାର୍ବଣ ଋତୁ। ସୁସଜ୍ଜିତ ମେଢ଼ ଓ ମଣ୍ଡପରେ ଶୋଭା ପାଇଲେ ପ୍ରଭୁ ଗଣେଶ। କଟକ, ଭୁବନେଶ୍ୱର, ଦୈତନଗରୀ ସମେତ ଜଟଣୀ ଓ ତାଳଚେରରେ ଆକର୍ଷଣୀୟ ତୋରଣ। ମୁମ୍ବାଇରେ ଲାଲବାଗ ରାଜାଙ୍କର ଚାଲିଛି ପୂଜାର୍ଚ୍ଚନା।